ଜୁହାର, ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ସ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜି ହଉଛେ 25 ମାର୍ଚ୍ଚ 2020। ଲକଡାଉନ ଚାଲିଛେ। ଆଉ ଇନ ବି ବହୁତ ଭଲ୍ ସେ କଲେନ। ଆଜି ତ ସକାଲୁ ବଜାର ଟିକେ ଯାଇଥିଲୁ, ଫୋର୍ ହ୍ୱିଲର ପଲେଇଥିଲୁ। ଆସଲା ବେଲେ ବିଲକୁଲ ନାଇଁ ଛାଡ଼ୁ ବୋଇଲେ ପୁଲିସ ମାନେ ରାସ୍ତା। ଫେର୍ ଆମେ ଗଲି ଗୁଲା ଦେଇକିନା ଫେର୍ ଆସଲୁ, କେନ୍ କେନ୍ ଗଲି ଗୁଲା ଦେଇକିନା ଆଉ ପହଞ୍ଚିଲୁ। ଆସିଲା ବେଲେ ଚିକେନ ଦୁକାନ ଖୋଲା ଥିଲା, ତ ଚିକେନ ଟିକେ ଆନିଥିଲୁ। ଆଉ ସେ ଚିକେନକେ ନେଇକିନା ମୁଇଁ ଆଜି ବନେଇଛେ ପତ୍ରପୋଡ଼ା। ଆଗରୁ ଥରେ ତ ପତ୍ରପୋଡ଼ା ବନେଇଥିଲି ଘରେ ଏକା, ଆମର୍ ଘରେ, ବଲାଙ୍ଗୀରରେ ମା ଘରେ। ଆଉ ଆଜି ଇନ ବନାଲି। ଇ ପ୍ରୋସିଜରଟା ବହୁତ ଇଜି ଲାଗଲା ବନାବେ, ବହୁତ କ୍ୱିକଲି ହଉଛେ ଆଉ ବହୁତ ହିଁ ଟେଷ୍ଟି ଲାଗୁଛେ। ସେଟା ବି ନୋ ଡାଉଟ୍ ଟେଷ୍ଟି ଥିଲା, ବଟ୍ ସେଟା ଟିକେ ଲେନ୍ଦି ପ୍ରୋସିଜର ହେଇଥିଲା। ଏଇଟା ପୁରା ଡାଇରେକ୍ଟ ବହୁତ ଇଜିଲି ବନେଇ ପାରବେ। ଖାଲି ସେଥିର୍ଲାଗି ଗୋଟେ ଷ୍ଟାଣ୍ଡଟେ ଦରକାର। ଆଉ ସେ ଷ୍ଟାଣ୍ଡ ବି ଦେଖାମି, ସେଟା ପ୍ରାୟ ଏବେ ସମସ୍ତଙ୍କର ଘରେ ରହୁଛେ। ଆଉ ସେ ଷ୍ଟାଣ୍ଡ ଯଦି ନାଇଁ ମିଳିଲା, ରୁଟି ସେକାରେ ବି କରିଦେଇ ପାରବେ। ତ ଚାଲୁନ୍, ଆପଣଙ୍କର ସାଙ୍ଗେ ଆଜି ସେୟାର କରୁଛେ ମୁଇଁ ଚିକେନ ପତ୍ରପୋଡ଼ା। ତ ଷ୍ଟାର୍ଟ କର୍ମା ଆମର ହୋମ୍ ଷ୍ଟାଇଲ୍ ଚିକେନ ପତ୍ରପୋଡ଼ା। ଏଥିର୍ଲାଗି ପହଲା ଜିନିଷ ନେଇଛେ ମୁଇଁ ଏଇଟା କଢ଼େଇରେ ସୋରିଷ ତେଲ, ଆଉ ଇଥିରେ ପକାମା ସୁରସୋ। ସୁରସୋ ଫୁଟିଗଲାନ, ଏହାଦେ କିଛି ବି ନାଇଁ, ମୁଁ ଏଇଟା ଚିକେନରେ ଖାଲି ହଳଦୀ ଦେଇକିରି ମ୍ୟାରିନେଟ୍ କରିଥିଲି, ସେଟାକେ ପକେଇଦେମା। ଏବେ ତାକେ ଭଲସେ ଟିକେ ମିକ୍ସ କରିଦେମା। ଏଥିରେ ଏବେ ଦେମି ଲୁଣ। ଲୁଣ ଯେତେ ଲାଗ୍ବା ସେତ୍କି ଦେଇ ଦେଉଛେଁ। ଏଥିରେ ପକାମା ମିର୍ଚା ଆଜକି। ଚିକେନକେ ଏହାଦେ ହାଇ ଫ୍ଲେମ୍ କରିଦଉଛେଁ ଆଉ ସାଇଡ୍ ଟିକେ କରିକିରି ଇ ଜାଗାରେ ବହୁତ ସାରା ଲେସୁନ ଦେଖିପାରୁଥିବେ, ଲେସୁନ ମୁଇଁ ପକେଇ ଦଉଛେଁ। ଏଥିରେ ଦଉଛେଁ ଟିକେ ମିର୍ଚା ଗୁଣ୍ଡ। ଏବେ ଏଟାକେ ମିକ୍ସ କରିଦମା। ଏଗେନ୍ ଚିକେନକେ ଫେର୍ ଥରେ ମୁଇଁ ସାଇଡ୍ କରୁଛେଁ ଆଉ ଏଥିରେ ପକାମି ବେସାର। ଏଥିରେ ନେଇଛେଁ ସୁରସୋ, ଅଦା, ଲେସୁନ ଆଉ ଶୁଖା ଲଙ୍କା, ଆଉ ଅଧିକା କିଛି ବି ନାଇଁ ନେଇ। ଏଟାକେ ମୁଇଁ ସାଇଡ଼୍ରେ ପକେଇ ଦଉଛେଁ। ଏଟାକେ ଏବେ ସିମ୍ କରିଦେମା ଆଉ ଘୁଡ଼େଇ ଦେମା। ଆମର ଚିକେନର ଅବସ୍ଥା କାଣା ଅଛି ଟିକେ ଦେଖିଦଉଁ। ଏବେ ଫ୍ଲେମ୍ଟାକେ ହାଇ କରିଦେମା ଆଉ ଢକ୍କନ ବି ନାଇଁ ଦଉଁ। ଏଟାକେ ଏବେ ଏନ୍ତା ହିଁ ଛାଡ଼ିଦେମା। ଦେଖୁନ୍, ଏଟା ଝୋଲ ସବୁ ମରିଗଲାନ, ଆଉ ଟିକେ ଅଛେ। ଏଇଟା ପୁରା ତଲି ଲାଗିଲା ଲେଖେ ଟିକେ ଟିକେ ହେଇ ଆଇବା, ପୁରା ଡ୍ରାଏ ଯେତେବେଲେ ହେବା ତାପରେ ଆମେ ଆମର ନେକ୍ସଟ ପ୍ରୋସିଜରଟା କର୍ମା। ବୋଲେ ନେକ୍ସଟ ପ୍ରୋସିଜରରେ ଫେର୍ ମୁଇଁ ଆପଣଙ୍କୁ ଦେଖଉଛେ କାଣା କରବାର ଅଛି। ନେକ୍ସଟ ହେଲା ଏଇଟା ସେ କାଠି ଯେନ୍ ଘଷୁ, ସେ ପତରଟା ମୁଇଁ ଆନିଛେଁ ଆଉ ଏଟାକେ ଟିପି ଦେଇଛେଁ। ଆପଣଙ୍କର ପାଖେ ଯଦି କାଠି ଅଛେ, ଏଟାକେ ଟିପି ଦେବେ କାଠିରେ। ମୁଇଁ ସୂତା ଛୁଞ୍ଚି ସୂତା ଧରିକି ଦେଇଛେଁ ଟିପି। ତ ଏଥିରେ ରଖମା ଆମର ଚିକେନ। ଆଉ ଇଟାକେ କରିଦେମା କଭର।
ପୁରା ସିଲ୍ ପ୍ୟାକ୍ ହେଲା। ନ ମୁଇଁ ଏଇଟା ସୂତାରେ ହିଁ ଗୁଡ଼େଇ ଦଉଛେଁ। ଇଟା ହଉଛେ ମୋର୍ ମିନି ତନ୍ଦୁର। ଏଟାକେ ଅନ୍ କର୍ମା ଏବେ। ଆଉ ଇଟାକେ ଏଥିରେ ପକେଇଦେମା। ହାଇରେ ବିଲକୁଲ ନାଇଁ ରଖବେ, ନିଆଁ ଲାଗିଯିବା ଡର ଥିସି। ପୁରା ସିମ୍ରେ ରଖବେ, ଯେନ୍ତା ସେଟାକେ ଖାଲି ଆଞ୍ଚ ମାନେ ଭାବ ଆଏବା। ପ୍ରାୟ ପ୍ରାୟ ଆମର୍ ଚିକେନ୍ ସିଝି ସାରିଲାନ, ଆଉ ଯେ ଇଟା ଖାଲି ବାସ୍ନା ଲାଗି ଆମେ ଏଇ ଜିନିଷଟା କରୁଛୁ। ଇଟାକେ ଏବେ ଉଲ୍ଟେଇ ଦେମା। ଉଲ୍ଟାମା କେନ୍ତା କରି? ଇଟା ମୋର୍ ଆର ଗ୍ରିଲର ନେଇଛେଁ, ଏଟାକେ ଉଲ୍ଟାଲି। ଆଉ ଏବେ ଫେର୍ ଇଟାକେ ରଖିଦେଲି। ଆପଣ ଚାହିଁବେ ପିଠା ପାତିଆରେ ବି ଏଇ ଜିନିଷଟା କରିପାରବେ। ତ ଏବେ ଏଇଟା ହେଇଗଲାନ, ଏବେ ଏଇଟା ଖୁଲିକିରି ଦେଖମା କେନ୍ତା ହେଇଛେ ଯେ। ଆଉ ଏଟାକେ କାଢ଼ଲି ପ୍ଲେଟ୍ ଉପରେ। ବହୁତ ତାତୁଛେ, ଫେର୍ ବି ଟିକେ ଟିକେ ଇଞ୍ଚରାମା। କୁକୁର ମାନଙ୍କର ଭୁକା ଷ୍ଟାର୍ଟ ହେଇଗଲାନ। କସିଅସଲି କାଢ଼ବେ ବିଲକୁଲ। ମୁଁ ଯେନ୍ କାଠିଟା ଦେଇଥିଲି ସେଥିର୍ଲାଗି ରହିଯାଇଛି। ଏଟା ହେଲା ଚିକେନ ପତ୍ର ପୋଡ଼ା। ମସ୍ତ ଘରେ ବନାବେ ଆଉ ଖାଇବେ। ବହୁତ ଇଜି, ବହୁତ ସିମ୍ପଲ। ଖାଇଲ ପତ୍ର ପୋଡ଼ା? ଆଉ ବହୁତ ଇଜି, ବହୁତ ସିମ୍ପଲ। ଲାଷ୍ଟ ଟାଇମ୍ ବନେଇଥିଲି, ଟିକେ ଡିଫିକଲ୍ଟ ଥିଲା, ଏଇଟା ଫେର୍ ରେକ୍ଟିଫାଏ ଭର୍ସନ୍ ହେ। ଆଉ ଏନ୍ତା ଦେଶୀ ବିଦେଶୀ ଖାନା ସମ୍ବଲପୁରୀରେ ଦେଖବାର୍ ଲାଗି ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଲାଇକ୍ କଲେ ଆମେ ବହୁତ ଏନକରେଜ୍ ହେସୁଁ। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।